ସାଧାରଣତଃ ବାରବାଟୀରେ କ୍ରିକେଟ ମ୍ୟାଚ୍ ହେଲେ ଅନେକ କ୍ରିକେଟ ପ୍ରେମୀଙ୍କର ଇଚ୍ଛା ଥାଏ ଯାଇକି ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ, କାରଣ ପାଖାପାଖି ଦେଢ଼ ବର୍ଷ, 2 ବର୍ଷ, ତାଠୁ ଅଧିକା ସମୟ ବ୍ୟବଧାନରେ କ୍ରିକେଟ ମ୍ୟାଚ୍ ହୁଏ ବାରବାଟୀ ଷ୍ଟାଡିୟମରେ। ସେଥିପାଇଁ ଅନେକ ଲୋକ ଚାହିଁ ବସିଥାନ୍ତି। ଯେଉଁ ଦୃଶ୍ୟ ଆମେ ପାଖାପାଖି 2 ଦିନରେ ଦେଖାଉଛୁ, ପାଖାପାଖି 3 ଦିନ ହେବ, କାରଣ ଯେଉଁଦିନ ଟିକେଟ୍ ବିକ୍ରି ହେଲା ଗତକାଲି, ତା ପୂର୍ବରୁ 24 ଘଣ୍ଟା ପୂର୍ବରୁ ମଧ୍ୟ ଅନେକ ଲୋକ ରାତି ତମାମ ରହିଥିଲେ, ଟିକେଟ୍ ନେଉଥିଲେ। କିଛି ଲୋକ ଅଫଲାଇନରେ ଟିକେଟ୍ ପାଇଛନ୍ତି, କିଛି ଲୋକ ପୂର୍ବରୁ ଅନଲାଇନରେ ପାଇଛନ୍ତି, ଆଜି ବି କିଛି ଲୋକ ରହିଥିଲେ। କିନ୍ତୁ କିଛି ତଥ୍ୟ କନକ ନ୍ୟୁଜ୍ ହାତକୁ ଆସିଛି। ସୋସିଆଲ ସାଇଟ୍ରେ ମଧ୍ୟ କିଛି ଦଲାଲ ଏବେ ସକ୍ରିୟ ହେଇଯାଇଛନ୍ତି। OLX କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ଏଭଳି ସୋସିଆଲ ସାଇଟ୍ରେ କିଛି ଦଲାଲ ମାନେ ଟିକେଟ୍ ବ୍ଲାକ୍ କରୁଛନ୍ତି। 5000ରୁ 10,000 ଟଙ୍କାର ଟିକେଟ୍ର ଟିକେଟ୍ ମୂଲ୍ୟ ସହିତ ଟିକେଟ୍ ଆଉ ଟିକେଟ୍ର ଦାମ ମଧ୍ୟ ଲେଖାଯାଇଛି, ଯାହାର ଦାମ 2ରୁ 4 ଗୁଣା, 5 ଗୁଣା ମଧ୍ୟ ଅଧିକ ରହିଛି ଟିକେଟ୍ର ଦାମ। ଆଉ ସେଠି ସେମାନେ ଲୋକଙ୍କୁ ଯୋଗାଯୋଗ କରୁଛନ୍ତି, ଲୋକ ଟିକେଟ୍ ବି ନେଇପାରିବେ, ଏମିତି କିଛି ଦଲାଲ ମାନେ କରୁଛନ୍ତି। OLXର କିଛି ଚିତ୍ର ଆମ ପାଖକୁ ଆସିଛି, ଫେସବୁକ୍ର କିଛି ଚିତ୍ର ଆମକୁ ପାଖରେ ଆସିଛି କି କିଛି ଦଲାଲ ମାନେ କେମିତି ସେଠି ଫଟୋ ଅପଲୋଡ କରୁଛନ୍ତି ଟିକେଟ୍ର, ତାର ଦାମ ମଧ୍ୟ ଲେଖିଛନ୍ତି। କିନ୍ତୁ ଇଏ ପ୍ରଥମ ଥର ନୁହଁ, ଏମିତି ଅନେକ ବାର ହେଇଛି। ଆଉ ଅନେକ ବାର ଆଉ ଏକ ଘଟଣା ମଧ୍ୟ ଘଟେ। OLX କଥା କୁହନ୍ତୁ ବା କୌଣସି ସୋସିଆଲ ସାଇଟ୍ କଥା କୁହନ୍ତୁ, ଯେତେବେଳେ କୌଣସି ଲୋକ କ୍ରିକେଟ ପ୍ରେମୀମାନେ ଟିକେଟ୍ ପାଆନ୍ତି ବା ଟିକେଟ୍ ଦେଖନ୍ତି, ସାଙ୍ଗେ ସାଙ୍ଗେ ଯୋଗାଯୋଗ କରନ୍ତି ସେ ଲୋକମାନଙ୍କୁ ଯେଉଁମାନେ ଟିକେଟ୍ ରଖିଥିବେ। OLXରେ କୌଣସି ନମ୍ବର ଥିବ, ଫେସବୁକ୍ରେ କୌଣସି ଯୋଗାଯୋଗ ଥିବ, କିନ୍ତୁ ଏମିତି ଅନେକ ସମୟରେ ଦେଖିବାକୁ ମିଳିଛି ଟିକେଟ୍ ବି ମିଳିବ ନାହିଁ ଆଉ ଲୋକଙ୍କର ପଇସା ବି ଚାଲିଯାଏ। ତେବେ ଇଏ ଟିକେଟ୍ ବ୍ଲାକ୍ କରିବାର ଏକ କାରବାର। ହୁଏତ ଟିକେଟ୍ ବ୍ଲାକ୍ କରିକି କିଛି ଲୋକ ଅଧିକ ଟଙ୍କା ରୋଜଗାର କରିବେ, ହୁଏତ ଲୋକମାନେ ଟିକେଟ୍ ପାଇଯିବେ, କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଏଇ ଦଲାଲଙ୍କ ଜାଲରେ ଫସିଗଲେ ସେମାନଙ୍କ ପଇସା ବି ଯିବ, ଟିକେଟ୍ ବି ମିଳିବ ନାହିଁ। ସେଥିପାଇଁ ଯେଉଁ ଲୋକମାନେ ବି ଅଫଲାଇନରେ ଅନଲାଇନରେ ଟିକେଟ୍ ପାଇନାହାନ୍ତି ଆଉ ଯେଉଁମାନେ ଏଭଳି ସାଇଟ୍ର ସୁଯୋଗ ନେବା ପାଇଁ ଚାହୁଁଛନ୍ତି, ସାଇଟ୍ ମାଧ୍ୟମରେ ଟିକେଟ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ସତର୍କ ରହିବାର ଆବଶ୍ୟକତା ରହିଛି। କାରଣ OLX ହଉ ବା ଫେସବୁକ୍ ବା ଏମିତି ଅନେକ ସୋସିଆଲ ସାଇଟ୍ରେ ଯେଉଁମାନେ ଟିକେଟ୍ ବିକ୍ରି କରିବେ ବୋଲି କହିଛନ୍ତି, ସେମାନଙ୍କ ସଠିକ୍ ପ୍ରମାଣ ବି ନ ମିଳିପାରେ, ତ ସେମାନଙ୍କୁ ଧରିବା ପରବର୍ତ୍ତୀ ସମୟରେ ମଧ୍ୟ ସାଧାରଣ ଲୋକଙ୍କ ପାଖରେ କଷ୍ଟକର ହୋଇପାରେ। ତ ସେଥିପାଇଁ ଯଦି ଆପଣ ସେଠୁ ଟିକେଟ୍ ନେଉଛନ୍ତି, ସଜାଗ ହୋଇଯିବାକୁ ପଡ଼ିବ, କାରଣ ସେଇଠି ଟିକେଟ୍ ବି ନ ମିଳିପାରେ, ଆପଣଙ୍କ ପଇସା ବି ଯାଇପାରେ। ଯେଉଁମାନେ ବି ଏବେ କନକ ନ୍ୟୁଜ୍ ଦେଖୁଛନ୍ତି, ସେମାନଙ୍କୁ ଆମେ କହିବା ପାଇଁ ଚାହିଁବୁ କି ଏଭଳି ସୋସିଆଲ ସାଇଟ୍ରେ ପୂର୍ବରୁ ମଧ୍ୟ ଅନେକ ଦଲାଲ ମାନେ ଟିକେଟ୍ ବିକ୍ରି କରୁଥିଲେ ଆଉ ସାଧାରଣ ଲୋକମାନେ ମଧ୍ୟ ସମସ୍ୟା ଭୋଗିଛନ୍ତି। ସୌମ୍ୟା,
ନିହାତି ଭାବରେ ସାଧାରଣ ଲୋକମାନେ ସମସ୍ୟା ଭୋଗିଛନ୍ତି, କିନ୍ତୁ ଅନୁଜ, ଆପଣ ଦେଖନ୍ତୁ, କ୍ରୀଡ଼ାକୁ ନେଇ, କ୍ରିକେଟକୁ ନେଇ ଲୋକଙ୍କ ଭିତରେ ଏତେ କ୍ରେଜ୍ ରହିଛି କି ଗତକାଲି ଆନାଉନ୍ସ କରାଯାଇଥିଲା କି ଟିକେଟ୍ ସରିଯାଇଛି, କିନ୍ତୁ ଆଜି ସକାଳୁ ମଧ୍ୟ ଦେଖିବାକୁ ମିଳୁଛି ଲମ୍ବା ଧାଡ଼ି। ପରବର୍ତ୍ତୀ ସମୟରେ ପୋଲିସ ଆସିଛି ଏବଂ ଲୋକଙ୍କୁ କହିଛି ଏ ଧାଡ଼ି ଭାଙ୍ଗନ୍ତୁ, କାରଣ ଆଉ ଟିକେଟ୍ ନାହିଁ। ଅର୍ଥାତ୍ ଏଠି ଗୋଟେ କଥା ସ୍ପଷ୍ଟ ଭାବରେ ଆମେ କହିପାରିବା କି ବାରବାଟୀରେ ମ୍ୟାଚ୍ ହେବ ଏବଂ ଓଡ଼ିଶାର ଲୋକ ଏ ମ୍ୟାଚ୍କୁ ଲାଇଭ୍ ଦେଖିବା ପାଇଁ ସେମାନଙ୍କ ଭିତରେ ଏତେ ଉତ୍କଣ୍ଠା, ଏତେ ଆଶା ରହିଛି, କିନ୍ତୁ ଶେଷରେ ସେମାନେ ମଧ୍ୟ ନିରାଶ ହେଇଛନ୍ତି।
ସୌମ୍ୟା, କେବଳ ଓଡ଼ିଶାର ଲୋକ ନୁହନ୍ତି, ଓଡ଼ିଶା ବାହାର, ଭାରତ ବାହାର ଲୋକମାନେ ମଧ୍ୟ ଚାହିଁ ବସିଥାନ୍ତି କି ଭାରତୀୟ କ୍ରିକେଟରଙ୍କର ଖେଳ ଦେଖିବା ପାଇଁ, ତାଙ୍କର କ୍ରିକେଟ ଦେଖିବା ପାଇଁ। ଆଉ ଯେଉଁମାନେ ବି ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି, ଯେଉଁମାନେ ବି ଟିକେଟ ଲାଇନରେ ଛିଡ଼ା ହେଇଛନ୍ତି, ତା ଭିତରେ ଅନେକ ଓଡ଼ିଶା ବାହାର ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ଚାହୁଁଥିଲେ କି ନିଜର ପ୍ରିୟ କ୍ରିକେଟରଙ୍କର ଖେଳ ଦେଖିବେ ଆଉ ଲାଇଭ୍ ଦେଖିବେ। ସମସ୍ତେ ଟିଭିରେ ଦେଖିଛନ୍ତି, ସମସ୍ତେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିଥିବେ, ୟୁଟ୍ୟୁବରେ ଦେଖିଥିବେ କିମ୍ବା ଅନ୍ୟ କୌଣସି ସାଇଟ୍ରେ ଦେଖୁଥିବେ, କିନ୍ତୁ ଯେତେବେଳେ କ୍ରିକେଟ ମ୍ୟାଚ୍ ହେଉଛି ଆଉ ଷ୍ଟାଡିୟମରେ ହେଉଛି, ଗ୍ୟାଲେରୀରେ ରହିକି ଯେତେବେଳେ ଟିକେଟ୍ ଦେଖିବାର ଯେଉଁ ମଜା ଅଛି, ସେଇ ମଜାକୁ ଦେଖିବା ପାଇଁ ଲୋକମାନେ ଚାହିଁଥାନ୍ତି। ଆଉ ସେଥିପାଇଁ ଭିଡ଼ କରିକି ସେମାନେ ଛିଡ଼ା ହେଇଛନ୍ତି। ଶେଷରେ ନିରାଶ ହେଇଛନ୍ତି ଯେଉଁମାନେ ଅନଲାଇନରେ ଟିକେଟ୍ ପାଇନାହାନ୍ତି, ଅଫଲାଇନରେ ଟିକେଟ୍ ପାଇନାହାନ୍ତି। ଆଉ ସେଇ ନିରାଶ ଲୋକଙ୍କୁ ହିଁ ଫୋକସ୍ କରିଥାନ୍ତି ଏହି ଦଲାଲ ମାନେ।
ନିହାତି ଭାବରେ ନିରାଶ ଲୋକଙ୍କୁ ଫୋକସ୍ କରିଥାନ୍ତି ଏ ଦଲାଲ ଏବଂ ଅନଲାଇନରେ ଇଏ ଟିକେଟ୍ ବିକ୍ରି କରାଯାଉଛି, ଏ ଖବରଟି ସାମ୍ନାକୁ ଆସୁଛି।
ଆଉ ସେ ଦଲାଲ ମାନଙ୍କ ଜାଲରେ ଫସିଯାଆନ୍ତି କିଛି ସାଧାରଣ ଲୋକମାନେ, କ୍ରିକେଟ ପ୍ରେମୀମାନେ।
ଆଉ OLX site, ତା ସହିତ ଫେସବୁକ୍ ସାଇଟ୍ରେ ଏ ଟିକେଟ୍ ମିଳୁଛି, ଯେଉଁଥିପାଇଁ ଅନେକ ଲୋକ ଠକି ମଧ୍ୟ ହେଉଥିବା ନେଇ ଖବର ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ଆଲୋଚନା ପାଇଁ।